Friends, welcome to Shreyanshi Collection. ତ ୱିଣ୍ଟର ଷ୍ଟାର୍ଟ ହେଇଗଲା ଆଉ ୱିଣ୍ଟର ପାଇଁ ଏବେ ରିସେଣ୍ଟଲି ମୁଁ ବହୁତ ସାରା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଖାସ କରି ସ୍କିନ୍ ପାଇଁ ମୁଁ ଗୋଟିଏ ଫେସ୍ ପ୍ୟାକ୍ ସେୟାର କରିଥିଲି। ତ ବହୁତ ଭଉଣୀମାନଙ୍କର ସ୍କିନ୍ ଏବେ ଡଲ୍ ହଉଛି, ସ୍କିନ୍ରେ ଚମକ ନାହିଁ, ସ୍କିନ୍ ବହୁତ ହି ରୁକ୍ଷ ଲାଗୁଛି, ମାନେ ଶୁଷ୍କ ଲାଗୁଛି, ଡ୍ରାଇନେସ୍ କହିପାରିବେ, ଫ୍ଲେକି ହେଇଯାଉଛି ଆଉ ଜମା ବି କହିପାରିବେନି ମଜା ଆସୁନି ସ୍କିନ୍କୁ ନେଇକି। ତ ଆଜି ଗୋଟେ ବହୁତ ହି ବଢିଆ ଫେସ୍ ପ୍ୟାକ୍ ମୁଁ ସେୟାର କରିବି, ହୋମମେଡ୍ ଫେସ୍ ପ୍ୟାକ୍। ବେଶୀ କିଛି ଖର୍ଚ୍ଚ ନାହିଁ, ସମସ୍ତଙ୍କ ଘରେ ଏଇ ଜିନିଷ ଆଭେଲେବୁଲ। ମାତ୍ର ଦୁଇଟି ଜିନିଷରେ ଆପଣଙ୍କର ସ୍କିନ୍ ବହୁତ ହି ଚମକଦାର ଲାଗିବ, ଯଦି ଆପଣ ରେଗୁଲାର ବେସିକରେ କରୁଛନ୍ତି ଦିନେ ଛଡା ଦିନେ। କିଛି ବି ଏଥିରେ ସାଇଡ୍ ଇଫେକ୍ଟ ନାହିଁ, କୌଣସି ଖରାପ କରିବନି ଆପଣଙ୍କ ସ୍କିନ୍କୁ, ସ୍କିନ୍ ଅତି ସୁନ୍ଦର ହେଇଯିବ। ଯଦି କେବେ ବି ଲଗେଇନାହାନ୍ତି, ଥରେ ଲଗେଇ ଦେଖନ୍ତୁ ଏଇଟାକୁ, ଦେଖିବେ ଆପଣ ଫାଷ୍ଟ ଆପ୍ଲିକେସନ ପରେ ହିଁ ଏତେ ବଢିଆ ରେଜଲ୍ଟ ଆସିଥାଏ। ଆପଣ ମତେ ସାଙ୍ଗେ ସାଙ୍ଗେ ଆସିକି ମେସେଜ କରିକି thank you ଲେଖିବେ। ଏତେ ବଢିଆ ମୋର ସିକ୍ରେଟ ଏଇଟା ୱିଣ୍ଟର, ମୁଁ ଏଇଟା ପର୍ସନାଲି ୟୁଜ୍ କରେ ପୁରା ୱିଣ୍ଟର ସାରା। ଦୁଇଟି ଫେସ୍ ପ୍ୟାକ୍ ମୁଁ ମାନେ ବେଶୀ ଟାଇମ୍ ୟୁଜ୍ କରେ, ଯୋଉଟା କି ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିସାରିଛି ଓଟ୍ସର, ଆଉ ଏଇଟା ମୁଁ ବହୁତ ଲଗାଏ। ତା ଛଡା ଆର କ୍ରିମ୍ ମଧ୍ୟ ମୁଁ ପ୍ରସ୍ତୁତ କରିକି ବି ଲଗାଏ, ଯୋଉଟା କି ମୁଁ ଆଗକୁ କେବେ ସେୟାର କରିବି। କିନ୍ତୁ ଆଜି ଦେଖିଦେବା ଫେସ୍ ପ୍ୟାକ୍ଟା କେମିତି ବନା ହୁଏ। ତାହେଲେ ଚାଲନ୍ତୁ, ଏଇ ଫେସ୍ ପ୍ୟାକ୍ଟା ମୁଁ କେମିତି ବନେଇଛି ଦେଖିନେବା। ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଅରୁଆ ଚାଉଳ ନେଇଥିଲି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଆଉ ନେଇଥିଲି ଦୁଇଟି ଆଲମଣ୍ଡ। ଆଲମଣ୍ଡ ଯଦି ଆପଣ ବେଶୀ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଆଲମଣ୍ଡ ମଧ୍ୟ ପକାଇ ପାରିବେ, କିନ୍ତୁ ଦୁଇଟି ନେଲେ ପୁରା ପରଫେକ୍ଟ ବନିଥାଏ। ବହୁତ ପୁରୁଣା କାଳରୁ ଲୋକମାନେ ଆମର ଚାଉଳ ହେଲା, ଆଲମଣ୍ଡ ହେଲା, ଏସବୁ ଜିନିଷକୁ ମାନେ ସ୍କିନ୍ରେ ବ୍ୟବହାର କରି ଆସୁଛନ୍ତି। ଆଉ ଯେଉଁମାନେ ଆଜିକା ଡେଟ୍ରେ କରୁନାହାନ୍ତି, ସେମାନେ କରିକି ଦେଖନ୍ତୁ, ଦେଖିବେ ସ୍କିନ୍ ବହୁତ ଭଲ ହେଇଯାଇଥାଏ। ଏଠି ଆଲମଣ୍ଡର ଚୋପାକୁ ଛଡ଼େଇ ଦିଅନ୍ତୁ ଆଉ ଆପଣ ଅଳ୍ପ ଟିକେ ହାଲକା ପାଣି ଦେଇକି ଚାଉଳ ଆଉ ଆଲମଣ୍ଡକୁ ବ୍ଲେଣ୍ଡିଂ ଜାରରେ ଦେଇକି ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ। ତାପରେ ଆମେ ଆଉ ଗୋଟିଏ ଜିନିଷ ମିଶାଇବା, ଯେଉଁଟାକି ଆମର ଶୀତ ଦିନ ପାଇଁ ବହୁତ ବଢ଼ିଆ ରହିବ, ଶୀତଦିନେ ଆମ ସ୍କିନ୍କୁ ବହୁତ ହି ବଢ଼ିଆ ରଖିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆଲମଣ୍ଡ ଆଉ ଚାଉଳକୁ ନେଇଯାଇଛି। ଏବେ କ'ଣ କରିବା ନା, ଆକୁ ବ୍ଲେଣ୍ଡିଂ ଜାରରେ ଦେଇଦେବା। ଆଉ ଯେତେବେଳେ ବି ଆପଣ ବାଟିବେ, କମ୍ ପାଣି ଦେଇକି ବାଟିବେ, ଯେମିତିକି ଗୋଟେ ଥିକ୍ ପେଷ୍ଟ ହେବ। ଆଜି ମୋର ତଥାପି ପାଣିଆ ଟିକେ ହେଇଯାଇଥିଲା। ଟିକେ ଥିକ୍ କରିକି ବାଟିଲେ ଆପଣଙ୍କୁ ଆପ୍ଲିକେସନ୍ ପାଇଁ ସହଜ ହେବ। ଆମର ଚାଉଳ ଜାଣିଥିବେ, ଆମର କୋରିଆନ୍ ସ୍କିନ୍ ପାଇଁ କେତେ ବ୍ୟବହାର ହେଇଥାଏ। ମୁଁ ଆଗରୁ ଦେଖିଥିବେ ଚାଉଳର ବହୁତ ସାରା ଫେସ୍ ପ୍ୟାକ୍ ରେମେଡ଼ି ସେୟାର କରିଛି ଆଉ ରାଇସ୍ ୱାଟର ଟୋନର ବି ମଧ୍ୟ ମୁଁ ସେୟାର କରିଥିଲି। ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ ଆମର ରାଇସ୍। ଆଜିକାଲି ତ ମାର୍କେଟରେ ପୁରା ବନେଇ ହେଇଥିବା ପ୍ରଡ଼କ୍ଟ ବିକ୍ରି କଲେଣି, ଯେମିତିକି ରାଇସ୍ ୱାଟର ଟୋନର ହେଲା, ଫେସ୍ ପ୍ୟାକ୍ ହେଲା, ସବୁ ମିଳିଯାଉଛି। କିନ୍ତୁ ଯେଉଁମାନେ ଅଫୋର୍ଡ କରିପାରୁନାହାନ୍ତି, ନ୍ୟାଚୁରାଲି ସେମାନଙ୍କ ସ୍କିନ୍କୁ ଭଲ କରିବାକୁ ଚାହୁଁଛନ୍ତି, ସେମାନେ ଏମିତି ହୋମ୍ ରେମେଡ଼ିଜ୍କୁ ଫଲୋ କରିପାରିବେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ। ସ୍କିନ୍ ଦିନକୁ ଦିନ ବହୁତ ବେଟର୍ ଫିଲ୍ କରିଥାଏ। ଯେହେତୁ ଆମେ ଏଠି ଚାଉଳ ଆଉ ଆଲମଣ୍ଡ ନେଇଛେ, ଏଥିରେ ନ୍ୟାଚୁରାଲ ମଶ୍ଚରାଇଜର ଥାଏ, ଯାହାକି ଆମ ସ୍କିନ୍କୁ ଡିପଲି ମଶ୍ଚରାଇଜ୍ କରେ ଆଉ ଡିପଲି କ୍ଲିନ୍ କରିଥାଏ। ଆଉ ଯେହେତୁ ଶୀତ ଦିନ ଚାଲିଛି, ଏଠି ମୁଁ ଟିକେ ହନି ମିଶାଇ ଦେଉଛି। ହନି ମିଶାଇଲେ ଆମ ସ୍କିନ୍ ବହୁତ ହି ନରମ ସପଲ ରହିଥାଏ। ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଆମର ହନି ହେଲା, ଆଲମଣ୍ଡ ହେଲା, ଯାହାକି ଆମକୁ ୟଙ୍ଗ ରଖିବାରେ ସାହାଯ୍ୟ କରେ, ସ୍କିନ୍ ଟୋନ୍କୁ ବହୁତ ବଢ଼ିଆ ଭାବରେ ଏନହାନ୍ସ କରିବ। ଆଉ ଆପଣଙ୍କର ଯଦି ଡଲନେସ୍ ଆସିଯାଇଛି, ଟ୍ୟାନିଂ ବହୁତ ହେଇଯାଇଛି ସ୍କିନ୍ରେ, ଏଇ ପ୍ୟାକ୍ ଆପଣଙ୍କୁ ସେଇଟା ବହୁତ ବଢ଼ିଆ ରିମୁଭ୍ କରିବାରେ ସାହାଯ୍ୟ କରିବ। ସ୍କିନ୍କୁ ଡ୍ରାଏ କରିବାକୁ ଦେବନି। ଶୀତ ଦିନ ପାଇଁ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ଏଇଟା। ଯଦି ଆପଣ ଘରେ କିଛି ବେଶୀ ଭଲ ବନେଇକି ଲଗାଇବାକୁ ଚାହୁଁଛନ୍ତି, ଆପଣ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ଆପଣ ଦେଖିବେ ବହୁତ ହି ପସନ୍ଦ ଆସିବ। ଆପଣ ପ୍ରଥମ ଆପ୍ଲିକେସନରୁ ହିଁ ଫରକ ଜାଣିପାରିବେ। ଯଦି ଆପଣ ସପ୍ତାହରେ 3ରୁ 4 ଥର ବି ଆପଣ ଏଇ ଫେସ୍ ପ୍ୟାକ୍ ଲଗେଇ ନେଉଛନ୍ତି, ଦେଖିବେ ଆପଣଙ୍କର ସ୍କିନ୍ ପୁରା ମୁଲାୟମ ହେଇଯାଇଥାଏ, ସ୍କିନ୍ ଟୋନ୍ ବହୁତ ବଢ଼ିଆ ଏନହାନ୍ସ ହେଇଥାଏ, ବ୍ରାଇଟର ସ୍କିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ଏଇ ଫେସ୍ ପ୍ୟାକ୍। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଆସି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ଲାଇଭ୍ ଭିଡ଼ିଓରେ ବି ମୋତେ ରିଭ୍ୟୁ ଦେଇପାରିବେ। ଆଉ ଏଇଟା ମୋର ଗୋଟେ ପର୍ସନାଲ ଫେଭରେଟ୍ ଫେସ୍ ପ୍ୟାକ୍। ମୁଁ ବହୁତ ସାରା ଜିନିଷ ୟୁଜ୍ କରିଥାଏ ମୋ ସ୍କିନ୍ ପାଇଁ ଆଉ ସବୁଯାକ ନ୍ୟାଚୁରାଲ ଜିନିଷ ୟୁଜ୍ କରିଥାଏ। ଆଉ ଯାହା ବି ୟୁଜ୍ କରେ, ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଇ ଫେସ୍ ପ୍ୟାକ୍ଟା ମୁଁ ସେୟାର କରିନଥିଲି, ଭାବିଲି ଏଇ ବର୍ଷ ସେୟାର କରିବା ନିହାତି ଦରକାର। ମୁଁ ଏଇଟା ପ୍ରତ୍ୟେକ ବର୍ଷ ୱିଣ୍ଟରରେ ହିଁ ବେଶୀ ଲଗେଇଥାଏ। ମୁଁ ଏଇଟା ଖରା ଦିନେ କିମ୍ବା ବର୍ଷା ଦିନେ ଲଗାଇନି, କେବଳ ମୁଁ ୱିଣ୍ଟରରେ ହିଁ ଲଗେଇଥାଏ, କାରଣ ସ୍କିନ୍ ଡ୍ରାଏ ହୁଏ। ତା ଛଡ଼ା ମୁଁ ଓଟ୍ସର ବି ଫେସ୍ ପ୍ୟାକ୍ ଲଗେଇଥାଏ, ଯେଉଁଟାକି ମୁଁ ରେସିପି ସେୟାର କରିସାରିଛି ଅଲରେଡ଼ି। ଆପଣ ଦେଖିପାରିବେ ଯାଇକି ଏଇ ଦୁଇ ତିନୋଟି ଭିଡ଼ିଓ ପୂର୍ବରୁ, ସେଇଟା ମଧ୍ୟ ଆପଣ ଲଗେଇ ପାରିବେ। ଯେଉଁମାନେ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତା ପୂର୍ବରୁ ବି ମଧ୍ୟ ଆପଣ ଆକୁ ଲଗେଇ ନିଅନ୍ତୁ ଅଧଘଣ୍ଟା ପାଇଁ, ଦେଖିବେ ସ୍କିନ୍ ପୁରା ଚମକିଯିବ ଆଉ ଆପଣଙ୍କର ମେକଅପ୍ ବହୁତ ହି ଫ୍ଲଲେସ୍ ହେବ। ତ ଆକୁ ଲଗାନ୍ତୁ। ବହୁତ ଜଣ କହିବେ ସ୍କିନ୍ ଡ୍ରାଏ ହେବ, ବିଲକୁଲ ଡ୍ରାଏ ହେବନି, ଲଗାନ୍ତୁ। ଆଉ ଦେଖନ୍ତୁ, ଏଠି ମୋର ଟିକେ ବଳି ଯାଇଥିଲା, ଆକୁ ମୁଁ ଏବେ ଷ୍ଟୋର୍ କରିବି। ଆପଣ ଏଇ ଫେସ୍ ପ୍ୟାକ୍କୁ 2ରୁ 3 ଦିନ ଫ୍ରିଜ୍ରେ ରଖିକି ଲଗେଇ ପାରିବେ, ଖରାପ ହେଇନଥାଏ, ବହୁତ ବଢ଼ିଆ ହେଇଥାଏ। ଏବେ ଆକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଯେହେତୁ ବଳିଛି, ମୁଁ ଏବେ କଣ୍ଟିନ୍ୟୁ 2-3 ଦିନ ଲଗେଇକି ଆକୁ ସାରି ନେବି। ତ ଏଠି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେଉଛି। ଏବେ କ'ଣ ହେଲା ନା, ମୁଁ ଜାଣିନି ମୋ କ୍ୟାମେରା କେମିତି ସର୍ଟ ଫର୍ମାଟ୍ରେ ଲାଗିଯାଇଥିଲା। ତ ରେଜଲ୍ଟ ମୁଁ ଆପଣମାନଙ୍କୁ ଏଠି ସେୟାର କରୁଥିଲି। ଦେଖନ୍ତୁ, ଧୋଇ ସାରିଲା ପରେ କେତେ ବଢ଼ିଆ ରେଜଲ୍ଟ ଆସିଛି, ସ୍କିନ୍ ପୁରା ବଢ଼ିଆ ଦେଖାଯାଉଛି। ତାହେଲେ ଦେଖିଲେ ତ ବନେଇବା କେତେ ସହଜ, ମାତ୍ର ଦୁଇଟି ଜିନିଷ।
ଆପଣଙ୍କ ପାଖରେ, I Hope ଆପଣ ସମସ୍ତଙ୍କ ପାଖରେ ଏଇ ଜିନିଷ ଥିବ। ସମସ୍ତେ ଏଠି ଆସିକି କମେଣ୍ଟ କରିପାରନ୍ତି, "ଦିଦି, ଆଲମଣ୍ଡର ରେଟ୍ ଏତେ ଅଧିକ, ଆମେ କେମିତି କଣ ଲଗେଇବୁ ଆଉ ଆମେ ଖାଇବୁ ନା ଲଗେଇବୁ?" ଆଲମଣ୍ଡ ଖାଆନ୍ତୁ ପ୍ଲସ୍ ଲଗାନ୍ତୁ। ବାହାରରେ ଆପଣ ଯାଉଛନ୍ତି ଯେତେବେଳେ 800, 900, 1000 ଟଙ୍କିଆ କ୍ରିମ୍ ଲଗାଉଛନ୍ତି ଆଣିକି 500, 600 ଟଙ୍କା ଦେଇକି, ଆପଣ ଏ ଦୁଇଟି ଆଲମଣ୍ଡ ୟୁଜ କରିପାରିବେନି? ଦୁଇଟି ଛାଡନ୍ତୁ, ଗୋଟିଏ ଆଲମଣ୍ଡ ୟୁଜ କରିନିଅନ୍ତୁ, କିନ୍ତୁ କରନ୍ତୁ। ଥରେ ଆମକୁ ଆପ୍ଲିକେସନ ପାଇଁ ଆମକୁ ଗୋଟିଏ ଆଲମଣ୍ଡ ଦରକାର ପଡିବ, ଗୋଟେ ସ୍ପୁନ ଚାଉଳର ହିଁ ଦରକାର ପଡିଥାଏ। ଆଉ ଭଲ ଅରୁଆ ଚାଉଳ ଟିକେ ନେଇକି ବନେଇବେ, ଦେଖିବେ ସ୍କିନ୍ କେତେ ବଢିଆ ହବ, ପିଗମେଣ୍ଟେସନ ଦୂର ହବ। ଯଦି ଆପଣଙ୍କର ଏବେ ଏବେ ପିଗମେଣ୍ଟେସନ ଷ୍ଟାର୍ଟ ହଉଛି, କଳା ଦାଗର ସମସ୍ୟା ଅଛି, ସେଇଟା ଠିକ ହବ। ସ୍କିନ୍ ବହୁତ ହି ସପଲ ହବ, ନରମ ହବ। ଯୋଉମାନଙ୍କର ସ୍କିନ୍ ଡଲ୍ ହେଇଯାଇଛି, ଟ୍ୟାନିଂ ହେଇକି ଅଛି ବହୁତ, ସେମାନଙ୍କର ବହୁତ ବଢିଆ ଭାବରେ ରିଡ୍ୟୁସ ହେଇଯିବ। ସ୍କିନ୍ ବ୍ରାଇଟନିଂ ରେ ବହୁତ ହେଲ୍ପ କରିବ। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତେ ଜଣେଇବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡିଓ ଆପଣମାନଙ୍କୁ ହେଲ୍ପଫୁଲ ହଉଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ତ ବିଲକୁଲ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ମୋର ଫଲୋ କରିନେବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢିଆ ବଢିଆ ଭିଡିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।